ପ୍ରାର୍ଥୀଙ୍କ ଭିଡ଼। ଗତକାଲି 9 ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ପ୍ରାର୍ଥୀ ରୋହିତ ପୂଜାରୀ, ପାରାଦୀପ ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ନର୍ଲା ବିଧାୟକ ପ୍ରାର୍ଥୀ ମନୋରମା ମହାନ୍ତି ପ୍ରମୁଖ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ସେପଟେ ନବୀନ ନିବାସରେ କଳାକାରଙ୍କ ମଧ୍ୟ ଭିଡ଼। ଫିଲ୍ମ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବା ପାଇଁ ମିଳିଛି ନବୀନ ନିବାସରେ। ପର୍ଯ୍ୟାୟକ୍ରମେ ବିଜୁ ଜନତା ଦଳ ଟିକଟ ଘୋଷଣା କରୁଥିବା ବେଳେ ଗତକାଲି ମଧ୍ୟ ଆମେ ଦେଖିଲେ 9 ବିଧାନସଭା କ୍ଷେତ୍ର ଏବଂ ଏକମାତ୍ର ଅର୍ଥାତ୍ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା ଏବଂ ତାପରେ ନେତା ଆସୁଛନ୍ତି ନବୀନ ନିବାସ, କୃତଜ୍ଞତା ବା ଧନ୍ୟବାଦ ଜଣାଉଛନ୍ତି। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନବୀନ ନିବାସର ଚିତ୍ର ସମ୍ପର୍କରେ ବର୍ଣ୍ଣନା କରିବେ, କିଏ ସବୁ ଆସୁଛନ୍ତି, କ'ଣ ସବୁ କହୁଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ନିବାସରେ ଏବେ ବି ଟିକେଟ୍ କସରତ ଜାରି ରହିଛି, କାରଣ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ବି 30 ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଘୋଷଣା ବାକି ଅଛି। ୟାର ଭିତରେ ଅନେକ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଯେଉଁମାନଙ୍କ ନାଁ ଘୋଷଣା ହେଲା ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି ଏବଂ ଦେଖିବେ ଆଶୀର୍ବାଦ ନେଇ ଗ୍ରାଉଣ୍ଡକୁ ମଧ୍ୟ ଯାଉଛନ୍ତି। ଅନ୍ୟପଟେ ଦେଖିବେ ଯେଉଁ ସ୍ଥାନରେ କିଛି ମଧ୍ୟ ଏବେ ବି ଡିସ୍ପ୍ୟୁଟ୍ ରହିଛି, ଅର୍ଥାତ୍ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ସେଭଳି କିଛି ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଯେଭଳି ଆପଣ ଦେଖିବେ ଜୟପୁର ଆଜି ଈଶ୍ୱର ପାଣିଗ୍ରାହୀ ମଧ୍ୟ ଆସିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦେଖିବେ ଆଜି ଯେଉଁ ଫିଲ୍ମ କଳାକାରମାନଙ୍କର ମଧ୍ୟ ଗୋଟେ ଭିଡ଼ ଦେଖିବାକୁ ମିଳୁଛି। ଏକାଧିକ ଫିଲ୍ମ କଳାକାର ଯେଉଁମାନେ ରହିଛନ୍ତି, ଅଭିନେତା ଅଭିନେତ୍ରୀମାନେ ଆସିଛନ୍ତି, ଯେଭଳି ଆପଣ ଅମ୍ଲାନଙ୍କ କଥା କହିପାରିବେ, ଜଣେ ଆଗଧାଡ଼ିର ମଧ୍ୟ ଯୁବ ଅଭିନେତା, ଆପଣ ଭୂମିକାଙ୍କ କଥା କହିପାରିବେ, ପ୍ରକୃତି ମିଶ୍ରଙ୍କ କଥା କୁହାଯାଇପାରିବ। ଏଇଭଳି ଦେଖିବେ ଅନେକ ନେତା ଯେଉଁମାନେ ରହିଛନ୍ତି ଅଭିନେତା ଅଭିନେତ୍ରୀ, ସେମାନଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। ଏବେ ସେମାନେ କାହିଁକି ଆସିଛନ୍ତି ତାର ପ୍ରକୃତ କାରଣ ଜଣା ନ ପଡ଼ିଥିଲେ ବି କୁହାଯାଉଛି ଗୋଟେ କ୍ୟାମ୍ପନିଂ ଷ୍ଟ୍ରାଟେଜି ମଧ୍ୟ ହୋଇଥାଇପାରେ। ଯେତେବେଳେ ଦେଖିବେ ବିଜେଡ଼ିରେ ଏକ ପ୍ରକାର ଗୋଟେ ଷ୍ଟାରଙ୍କର ଗୋଟେ ଭିଡ଼ ଜମିଥିଲା, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ, ଆକାଶ ଦାସ ନାୟକ, ଏଭଳି ଅନେକ ଅଭିନେତାରୁ ନେତା ବନିଥିଲେ, ସେମାନେ ଗୋଟେ ପରିଚୟ ପାଇଥିଲେ ବିଜେଡ଼ିର ନେତା ଭାବେ। ୟାର ଭିତରେ ଯେତେବେଳେ ବିଜେଡ଼ି କିଛି ଜଣଙ୍କୁ ଦୂରେଇ ଦେଇଛି ବା କିଛି ଜଣ ବିଜେଡ଼ି ହାତ ଛାଡ଼ିଛନ୍ତି, ସେମାନେ ବର୍ତ୍ତମାନ ଦେଖିବେ ବିରୋଧୀ କ୍ୟାମ୍ପରେ। କିନ୍ତୁ ଏଭଳି ସ୍ଥିତିରେ ଦେଖିବେ ସେମାନେ ମଧ୍ୟ ଅନେକ ସମୟରେ ଗୋଟେ ଷ୍ଟାର କ୍ୟାମ୍ପନର ଦାୟିତ୍ୱରେ ମଧ୍ୟ ରହିଥାନ୍ତି। ଷ୍ଟାର କ୍ୟାମ୍ପନର ଭାବେ ଦେଖିବେ ଏଇ ଅଭିନେତାକୁ ଦେଖିବାକୁ ମିଳିଥାଏ, ଅଭିନେତାରୁ ନେତା ବନିଥିବା ଏଇମାନେ ଯେଉଁମାନେ ରହିଛନ୍ତି ଭେଟରାନ ଯେଉଁମାନେ କଳାକାରମାନେ। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଆଜି ଯେଉଁମାନଙ୍କୁ ଦେଖିବାକୁ ମିଳିଛି ସେମାନେ ଯୁବ ଅଭିନେତା ରହିଛନ୍ତି, ଅଭିନେତ୍ରୀମାନେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଦେଖିବେ ଆଗଧାଡ଼ିରେ ଅନେକ ମଧ୍ୟ ଦେଖିବେ ତାଙ୍କର ଭୂମିକା ନିର୍ବାହ ମଧ୍ୟ କରୁଛନ୍ତି। ସେଭଳି କିଛି ଅଭିନେତା ଅଭିନେତ୍ରୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ହୁଏତ କୁହାଯାଉଛି ସେମାନଙ୍କୁ ନେଇ ବିଜେଡି ହୁଏତ ଗୋଟେ ବଡ଼ ପ୍ଲାନ୍ କରିପାରେ, କ୍ୟାମ୍ପନିଂ ଷ୍ଟ୍ରାଟେଜିରେ ମଧ୍ୟ ସେମାନଙ୍କର ଗୋଟେ ବଡ଼ ଭୂମିକା ରହିପାରେ।
ବିଲକୁଲ ଅଜେଶ, ଆମେ ଦେଖୁଛେ ଯିଏମାନେ ଟିକଟ ପାଉଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ନୂଆ କିଛି ମଧ୍ୟ ଆସୁଛନ୍ତି, ଅର୍ଥାତ୍ ଯିଏମାନେ ହୁଏତ ଟିକଟ ଲବିରେ ଥାଇପାରନ୍ତି ବା ବିଜୁ ଜନତା ଦଳରେ ଟିକଟ ଆଶାୟୀ ଥାଇପାରନ୍ତି, ସେମାନେ ହୁଏତ ଆସୁଥାଇପାରନ୍ତି।
ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
କିନ୍ତୁ ଆମେ ଦେଖୁଛେ ପ୍ରତିଟି ପର୍ଯ୍ୟାୟରେ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି ସମସ୍ତ ପ୍ରାର୍ଥୀ ଆସୁଛନ୍ତି ନବୀନ ନିବାସ ଏବଂ ତାପରେ ଯାଉଛନ୍ତି, ଏବଂ ଗତକାଲି ଘୋଷଣା କଲା ପରେ ମଧ୍ୟ ଆଜି ଆମେ ଦେଖୁଛେ ଅନେକ ପ୍ରାର୍ଥୀ ଆସିଛନ୍ତି। ବାସ୍ତବରେ ପ୍ରାର୍ଥୀ ପହଞ୍ଚିଲା ପରେ ସେମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଉଥିବ କି, କିଛି କୁହାଯାଉଥିବ କି, ବା କ'ଣ ହେଉଥାଇପାରେ ଭିତରେ ଆଲୋଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେବେଳେ ପର୍ଯ୍ୟାୟକ୍ରମେ ପ୍ରାର୍ଥୀଙ୍କ ତାଲିକା ଜାରି କରାଯାଉଛି, ତାର ଭିତରେ ଦେଖିବେ ଯେଉଁ ନେତାମାନଙ୍କ ନାଁ ଘୋଷଣା କରାଯାଉଛି ତା ପରଦିନ ଆପଣ ଦେଖିବେ ସେମାନଙ୍କୁ ନବୀନ ନିବାସ ଦେଖିବାକୁ ମିଳୁଛି। ଆଉ ସେମାନେ ଫେରିବା ପରେ ଗୋଟେ କଥା କହୁଛନ୍ତି କି ଯେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଲୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଲୁ, ଏଭଳି ତାଙ୍କ ଉପରେ ପୁନର୍ବାର ଭରସା କରୁଛନ୍ତି କିମ୍ବା ଯେଉଁମାନେ ବି ନୂଆ ମୁହଁ ରହିଛନ୍ତି। ଆଜି ଦେଖିବେ ଗତକାଲି ଯେଉଁ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଥିଲା ଆଜି ସମସ୍ତେ ଆସିଛନ୍ତି। ଇଭିନ୍ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହିତ ପ୍ରଭୁ ଜାନି, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ଗୀତାଞ୍ଜଳି ରାଉତରାୟ ମଧ୍ୟ ଆସିଛନ୍ତି, ମନୋରମା ମହାପାତ୍ର ଯିଏ ଗତକାଲି ନର୍ଲାରୁ ପ୍ରାର୍ଥୀ ହୋଇଛନ୍ତି, ସମସ୍ତେ ଏଭଳି ଦେଖିବେ ମନୋରମା ମହାନ୍ତି, ସମସ୍ତଙ୍କୁ ଏଭଳି ଦେଖିବେ ଦେଖିବାକୁ ମିଳିଛି ଆଜି ନବୀନ ନିବାସରେ। ଏଠି ଗୋଟେ କଥା, ସେମାନେ ଯେତେବେଳେ ଟିକେଟ୍ ତାଙ୍କୁ ଦେଇଛି ଦଳ, ସେଥିପାଇଁ କୃତଜ୍ଞତା ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ଏଠି ଗୋଟେ କଥା, ଯେହେତୁ ଯେଉଁମାନେ ରିପିଟ୍ ହେଉଛନ୍ତି ସେମାନେ ତ ଦଳର ଷ୍ଟ୍ରାଟେଜି ଜାଣିଛନ୍ତି, କିନ୍ତୁ ଆଗକୁ ସେମାନେ କିଭଳି ଲଢ଼ିବେ, କ'ଣ ଭୂମିକା ନେଇ ଲଢ଼ିବେ, କ'ଣ ଷ୍ଟ୍ରାଟେଜି ନେଇ ଲଢ଼ିବେ, ସେ ନେଇ ମଧ୍ୟ ଏଠୁ ଗୁରୁମନ୍ତ୍ର ନେଇକି ଫେରୁଛନ୍ତି। ଆଉ ଯେଉଁମାନେ ବି ନୂଆ ମୁହଁ ରହିଛନ୍ତି ସେମାନେ କୃତଜ୍ଞତା ଜଣାଇବା ସହିତ ସେମାନଙ୍କର ଦଳର କ'ଣ ଆଭିମୁଖ୍ୟ ବର୍ତ୍ତମାନ ରହିଛି, ଦଳ କ'ଣ ଚାହୁଁଛି, ଦଳ କେଉଁ ଦିଗକୁ ଫୋକସ୍ କରୁଛି, କେଉଁ କେଉଁ ଦିଗରେ ଦଳ ଗୁରୁତ୍ୱ ଦେଇଛି ଏବଂ ତାଙ୍କର ଭୂମିକା କ'ଣ ରହିବ ଗ୍ରାଉଣ୍ଡରେ, ଏ ସଂକ୍ରାନ୍ତରେ ସୁପ୍ରିମୋଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସୁପ୍ରିମୋ ମନ୍ଦିର ମଧ୍ୟ ଗୁରୁମନ୍ତ୍ର ଦେଲା ପରେ ସେମାନେ ଗ୍ରାଉଣ୍ଡକୁ ଯାଉଛନ୍ତି। ଅର୍ଥାତ୍ ଏଠି ଗୋଟେ କଥା କୁହାଯାଇପାରିବ, ଯେତେବେଳେ ଗୋଟେ ବଡ଼ ଲଢ଼େଇର ସମ୍ଭାବନା, ବଡ଼ ଲଢ଼େଇ ପାଇଁ ଦଳ ମଧ୍ୟ ପ୍ରସ୍ତୁତ ହେଉଛି, ଷଷ୍ଠ ଥର ଶାସନ ଦଖଲ ପାଇଁ ଯେତେବେଳେ ଗୋଟେ ପ୍ରକାର ଉଦ୍ୟମ କରୁଛି, ସେହି କ୍ରମରେ ଯେଉଁ ପ୍ରାର୍ଥୀମାନଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣୁଛି, ଯେଉଁମାନେ କି ଗୋଟେ ବିଜୟ ସମ୍ଭାବନା ଅଛି, ସେମାନଙ୍କର ଗ୍ରାଉଣ୍ଡରେ ଭଲ ରହିଛି, ସେଭଳି ପ୍ରାର୍ଥୀ ମଧ୍ୟ ଚୟନ କରୁଥିବା ମଧ୍ୟ ଦଳୀୟ ମହଲରେ କୁହାଯାଉଛି। ତେଣୁ ଏହି ପ୍ରାର୍ଥୀମାନଙ୍କର ଭୂମିକା କ'ଣ ରହିବ, ଦଳ କ'ଣ ଚାହୁଁଛି ଆଉ ସେମାନେ ତାଙ୍କର ଭୂମିକା କିଭଳି ନିର୍ବାହ କରିବେ, ଏ କଥା ହିଁ ଗୋଟେ ପ୍ରକାର ନେଇକି ନବୀନ ନିବାସରେ କସରତ ଚାଲିଛି। ତାଙ୍କୁ ପରାମର୍ଶ ଦିଆଯାଉଛି, ସୁପ୍ରିମୋ ସିଧାସଳଖ ଆଲୋଚନା କରୁଛନ୍ତି, ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି ତାହା କିଭଳି ଗ୍ରାଉଣ୍ଡରେ ପହଞ୍ଚିବ, କିଭଳି ଭାବେ ଲୋକ ସମ୍ପର୍କ ଜାରି ରହିବ ରଖିବେ, ବିଜେଡ଼ିର ଯେଉଁ ବାର୍ତ୍ତା ରହିଛି ବା ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି ତାକୁ ନେଇ କିଭଳି ଗାଁକୁ ଯିବେ, ବିରୋଧୀଙ୍କୁ କିଭଳି ମ୍ୟାନେଜ କରିବେ ଏବଂ ଦେଖିବେ ଯେଉଁମାନେ କି ଏକାଧିକ ଆଶାୟୀ ଥିଲେ ସେମାନଙ୍କୁ କିଭଳି ନେଇକି ସାଙ୍ଗରେ ଚାଲିବେ, ଏ ତମାମ ଦିଗକୁ ନେଇକି ହୁଏତ ଗୋଟେ ପ୍ରକାର ବିଚାର ବିମର୍ଶ କରି ସେ ସଂକ୍ରାନ୍ତରେ ଗୋଟେ ଟିପ୍ସ ମଧ୍ୟ ଦିଆଯାଉଥିବା ମଧ୍ୟ କୁହାଯାଉଛି। ତେବେ ଦେଖିବେ ସମସ୍ତେ ଫେରିବା ପରେ ସେଇ ଗୋଟିଏ କଥା କି ସୁପ୍ରିମୋ ପରାମର୍ଶ ଦେଇଛନ୍ତି ଗାଁରେ କାମ କରନ୍ତୁ ଏବଂ ଦେଖିବେ ଯାହା ରହିଛି ସରକାରଙ୍କ ଆଭିମୁଖ୍ୟକୁ ନେଇ ଲୋକଙ୍କ ନିକଟରେ ପହଞ୍ଚାନ୍ତୁ, ଏବଂ ସେମାନେ ମଧ୍ୟ କନଫିଡେଣ୍ଟ ରହୁଛନ୍ତି କି ଯେତେବେଳେ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି ସେମାନେ ଜିତିବେ ବୋଲି। କିନ୍ତୁ ୟାର ଭିତରେ ଆପଣ ଦେଖିବେ କି ଟିକେଟ୍ ପାଇବା ପରେ ଯେହେତୁ ଭେଟୁଛନ୍ତି, ନିଶ୍ଚିତ ଭାବେ ଏଟା ଗୋଟେ ଚିରାଚରିତ ପ୍ରକ୍ରିୟା ମଧ୍ୟ ଯେ କି ସୁପ୍ରିମୋକୁ ଭେଟିବେ, କୃତଜ୍ଞତା ଜଣାଇବେ, କିନ୍ତୁ ଭେଟିବା ପଛରେ ଯେଉଁ ରଣନୀତି ତା ମଧ୍ୟ ଏଠି ଗୋଟେ କୁହାଯାଉଛି ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି ନବୀନ ନିବାସରେ।
ବିଲକୁଲ ଟିକଟ ପାଇବା ପରେ ଧନ୍ୟବାଦ ଜଣାଇବା ଏ ଗୋଟେ ଔପଚାରିକତା, କିନ୍ତୁ ଆମେ ଯେମିତି ଅନୁମାନ କରୁଛେ କି ତା ଭିତରେ ଆଉ କିଛି ମଧ୍ୟ ନିଶ୍ଚୟ ରହୁଥିବ, କାରଣ ଦଳର ରଣନୀତି କ'ଣ ରହୁଛି, ସେ ପ୍ରାର୍ଥୀଙ୍କର ଭୂମିକା କ'ଣ ହୋଇପାରେ, ସେ ସମ୍ପର୍କରେ ନିଶ୍ଚୟ କିଛି ନିର୍ଦ୍ଦେଶ ଦିଆଯାଉଥିବ ଏବଂ ତାର ଆଧାରରେ ହୁଏତ ପ୍ରାର୍ଥୀ ଗ୍ରାଉଣ୍ଡକୁ ବା ମଇଦାନକୁ ଓହ୍ଲାଇବେ। ବହୁତ ବହୁତ ଧନ୍ୟବାଦ ଅଜେଶ। ସମୟ ଆଉ ଏକ ଛୋଟ ବ୍ରେକ୍ର।